ନୂଆ ରୂପ ପାଇବ ପୁରୀ ସାକ୍ଷୀଗୋପାଳ ସ୍ଥିତ ବକୁଳବନ ବିଦ୍ୟାଳୟ। ପୁରୀ ଜିଲ୍ଲା ପ୍ରଶାସନ ଏବଂ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହାର ଉନ୍ନତିକରଣ କାର୍ଯ୍ୟ ହାତକୁ ନିଆଯାଇଛି। ଏହାସହ ସାକ୍ଷୀଗୋପାଳ ମନ୍ଦିର ଏବଂ ଚତୁଃପାର୍ଶ୍ୱ ତୀର୍ଥ ପୁଷ୍କରଣୀ, ରାଧାକୁଣ୍ଡ, ଶ୍ୟାମକୁଣ୍ଡ ଏବଂ ଚନ୍ଦନ ପୁଷ୍କରଣୀରେ ମଧ୍ୟ ଉନ୍ନତିକରଣ କରାଯିବ। ଏନେଇ ବକୁଳବନ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଏବଂ ଜିଲ୍ଲାପାଳ ସମର୍ଥ ବର୍ମା। ସେହିପରି ବକୁଳବନକୁ ଇକୋ ପାର୍କ ଭାବେ ନିର୍ମାଣ ନେଇ ମଧ୍ୟ ଆଲୋଚନା କରାଯାଇଛି। ପଞ୍ଚସଖା ଦ୍ୱାରା ପ୍ରତିଷ୍ଠା ହୋଇଥିବା ବକୁଳବନକୁ ଓଡ଼ିଆ ଭାଷାର ଏନ୍ତୁଡ଼ିଶାଳ କୁହାଯାଏ। ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ କୃପାସିନ୍ଧୁ ମିଶ୍ର ଏବଂ ପଣ୍ଡିତ ଗୋଦାବରୀଶ ମିଶ୍ର ଏଠାରୁ ହିଁ ଓଡ଼ିଆ ଭାଷା ସମୃଦ୍ଧିର ପରିକଳ୍ପନା କରିଥିଲେ।